ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Vishakha Lifestyle. I hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ହଁ, ତ ଗୋଟେ କମ୍ପ୍ଲେନ୍ ଅଛି ଆପଣ ସମସ୍ତଙ୍କ ପାଇଁ, କଜ୍ ଆପଣମାନେ ଭିଡ଼ିଓକୁ ସେତିକି ଭଲ ପାଇବା ଦେଇନାହାନ୍ତି ଯେତିକି ପୂର୍ବ ଭିଡ଼ିଓକୁ ଦେଉଥିଲେ। ମୁଁ ହୋପ୍ ରଖିଛି ଆପଣମାନେ ପୂର୍ବ ଭିଡ଼ିଓକୁ ଯେଉଁଭଳି ଭଲ ପାଇବା ଦେଇଥିଲେ, ଏବେର ଭିଡ଼ିଓକୁ ବି ସେମିତି ଭଲ ପାଇବା ଦେବେ। ତ ଆଜିର ଗୋଟେ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ welcome, cause ଏଇ ଭିଡ଼ିଓରେ ମୋର ସେମିତି କିଛି ଡେଲି ବେସିକ୍ ନାହିଁ। ଏଇ ଭିଡ଼ିଓଟି ବାସ୍ ଆମ ଭଦ୍ରକରେ ପିଲା ଗଣେଷଙ୍କ ବିସର୍ଜନର ଭିଡ଼ିଓ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଏତେ ସାରା କ୍ରାଉଡ଼। କେବଳ ଭଦ୍ରକ ଲୋକ ହିଁ ରିଲେଟ୍ କରିପାରିବେ, କଜ୍ ଯେକୌଣସି ପୂଜା ହେଉ, ଫଙ୍କସନ୍ ହେଉ ବା କିଛି ବି ଗୋଟେ ପ୍ରୋଗ୍ରାମ୍ ହେଉ, କ୍ରାଉଡ଼ କହିବ ତ କେବଳ ଭଦ୍ରକ, ଓନ୍ଲି ୱାନ୍। ତ ଯାହା ବି ହଉ, ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ ଆଣ୍ଡ ପୂର୍ବ ଭିଡ଼ିଓ ପରି ଆପଣମାନେ ଏ ଭିଡ଼ିଓକୁ ବି ଖୁବ୍ ସାରା ଏନ୍ଜୟ କରିବେ। ତ ଏଇଠି ବହୁତ ସାରା ମାନେ ଛୋଟ ଛୋଟ ପିଲା ବି ବହୁତ ଡ୍ୟାନ୍ସ କରୁଥିଲେ। ହଁ, ତ ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ମୁଁ ତ କେବେ ଏମିତି ଦେଖିନଥିଲି, ଯାହା ଫୋନ୍ରେ ଦେଖିଥିଲି। ହଁ, ତ ମୁଁ ଫୋନ୍ରେ ହିଁ ଭିଡ଼ିଓ ବହୁତ ସାରା ଦେଖେ ଏମିତି ବିସର୍ଜନର ଭିଡ଼ିଓ, ବଟ୍ ରିଏଲରେ ଏମିତି ମୁଁ ମୋର ଭିଡ଼ିଓ କେବେ ଦେଖିନଥିଲି। ବଟ୍ ଏଇଠି ଏତେ ୟୁନିକ୍ ଥିଲା, କାହିଁକି ନା ଏଇଠି କୌଣସି ଡିଜେ ବାଲା ସଙ୍ଗରେ କିଛି ବି ନାଚ ହେଉନଥିଲା। ଯାହା ବି ଏଠି ଡ୍ୟାନ୍ସ କରାଯାଉଥିଲା, ଏଠି କେବଳ ଓଡ଼ିଶୀ ଆଉ କେବଳ ମାନେ କ'ଣ ସାଂସ୍କୃତିକ ଟାଇପ୍ର ହିଁ କାମ କରାଯାଇଥିଲା ବା ସାଂସ୍କୃତିକ ଟାଇପ୍ର ହିଁ ଆୟୋଜନ ହେଇଥିଲା, ଯେଉଁଟାକି ମୋତେ ଫିଲହାଲ ବହୁତ ହି ଭଲ ଲାଗିଲା। ବିସର୍ଜନ ହେବ ତ ଠିକ୍ ଏମିତି ହିଁ ହେବ। ଦେନ୍ ଏଇଟା ଆମକୁ କ'ଣ କିଛି ଗୋଟେ ମାନେ ନିଜକୁ ହିଁ ଭଲ ଲାଗିବ ଏଇଟା ଦେଖିବା ପାଇଁ। ତ ଆପଣମାନେ ବି ରିଲେଟ୍ କରିପାରୁଥିବେ ଏଇଟା ଦେଖିକି। ଆଉ ବାସ୍ ଏଇଠି ଆମ ଗଣପତି ବାପ୍ପାଙ୍କୁ ଦେଖିଦିଅନ୍ତୁ। ପୁଣି ଆର ବର୍ଷ ଯଦି ଆମେ ଠିକ୍ରେ ଥିବା ବା ଭଲରେ ଥିବା, ସୁସ୍ଥରେ ଥିବା, ପୁଣି ଗୋଟେ ବର୍ଷରେ ଆମେ ତାଙ୍କୁ ଦେଖିପାରିବା। ତ ଆପଣମାନେ ଦେଖନ୍ତୁ ଆଉ ଖୁସି ଖୁସିରେ ତାଙ୍କୁ ବିଦାୟ ଦିଅନ୍ତୁ।
ସାର୍ ବସନ୍ତୁ, ସାର୍ ବସନ୍ତୁ ଆପଣ। ଆରେ ଆପଣ ମାନେ ଆପଣଙ୍କ ପ୍ରୋବ୍ଲେମ୍ କ'ଣ ମୁଁ ବୁଝିପାରୁନି କିଛି। ସାର୍ ବସନ୍ତୁ, ସାର୍, ସାର୍ ବସିବେ କି ନାହିଁ? ଏଠି ଦୁଷ୍ଟାମି କଲେ ଏଠି ଛାଡ଼ି ଦେଇକି ପଳେଇବି। ତୁ ଯୁଆଡ଼େ ଗଲୁ ତୁ ତ କେଉଁଠି ଟିକେ ଧୀର ସ୍ଥିର ନାହିଁ ବାବା। ବସ୍, ଦାନ୍ତ ହଲୁଛି ଏଠି, ଦାନ୍ତ ଭାଙ୍ଗି ଦେଇକି ପଳେଇବା। ଏଠି ଦାନ୍ତ ଭଙ୍ଗାଯାଏ ଯେ?
ନା।
ହଁ, ଦାନ୍ତ ଭଙ୍ଗାଯାଏ ପା।
ଧୀରେ କହିବୁ ଖୋଲିବ।
ଧୀରେ କହିବି, ହଉ ଧୀରେ। ଗୋଟେ ଶୁଣୁ, ଗୋଟେ କ'ଣ କରିବା, ଯେଉଁ ଆଇବ୍ରୋ ସାଇଜ୍ ମୁଁ କରୁନଥିଲି ଆଜି, ସେଇ ସୂତା ବାନ୍ଧିଦେବା, ବାନ୍ଧି ଦେଇକି ଏମିତି ଝିଙ୍କି ଦେବା ନା, ବାନ୍ଧି ଦେଇକି ଗୋଟେ ଯେଉଁ ବଲ୍ ବାଡ଼େଇବା ବ୍ୟାଟ୍ରେ, ସେ ବ୍ୟାଟ୍ରେ ତୋ ଦାନ୍ତ ଭାଙ୍ଗିକି ପଳେଇଯିବ ନା କ'ଣ କହୁଛୁ? କି ବର୍ଷା, ଓ ମାଇ ଗଡ୍। ଆହୁରି ଅନ୍ଧାର କରିକି ଅଛି, ଆହୁରି ଗାଜିବ।